ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଯାଜପୁର ଜିଲ୍ଲା କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଜାରି ରଖିଥିବା ସବୁଜ ସୁନ୍ଦର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏର ବୃକ୍ଷରୋପଣ ଓ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଆଜି ସକାଳ 11ଟା ସମୟରେ ରସୁଲପୁର ବ୍ଲକର ଟିକରପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସ ନାୟକଙ୍କ ଆହ୍ୱାନ କ୍ରମେ ପ୍ରଥମେ ବିଜେପିର ବହୁ ନେତାମାନେ, ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ଓ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଟିକରପଡ଼ା ଗ୍ରାମର ହେଙ୍ଗୁଳାଙ୍କ ପୀଠରେ ଉପସ୍ଥିତ ରହି ବୃକ୍ଷ ଲଗାଇବା ସହିତ ବହୁ ଗଛ ବଣ୍ଟନ କରିଥିଲେ। ପରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଗ୍ରାମରେ ସମସ୍ତ ଘର ପାଖରେ ପହଞ୍ଚି ବିଭିନ୍ନ ପ୍ରକାରର ଫଳନ୍ତୀ ଗଛ ପ୍ରଦାନ କରିବା ସହିତ ଗଛର ଉପକାରିତା ବିଷୟରେ ଆଲୋଚନା କରିବା ସହ ଗଛକୁ କିପରି ଭାବେ ଯତ୍ନ ନେବେ ଏବଂ ଲଗାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡ଼ିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ମଣ୍ଡଳ ସଭାପତି ବିନୋଦ ମହାରଣା, ଟିକରପଡ଼ା ସରପଞ୍ଚଙ୍କ ପ୍ରତିନିଧି ଆତୁଲ୍ୟ ପ୍ରଧାନ, ବିଜେପି ନେତା ସୁବାସ ନାୟକ, ପ୍ରକାଶ ସାହୁ, ରମାକାନ୍ତ ବେହେରା, ଆଦିତ୍ୟ ରାଉତ, ହିମାଂଶୁ ବେହୁରିଆ, ଶତ୍ରୁଘ୍ନ ରାଉତ, ବାବାଜୀ ବିଶ୍ୱାଳ, ଲକ୍ଷ୍ମୀନଗର ସରପଞ୍ଚ ସର୍ବେଶ୍ୱର ବେହେରା, ମନୋରଞ୍ଜନ ମଲ୍ଲିକ, ଅନିଲ ଦାସ, ଅନିଲ ସାମନ୍ତରାୟ, ସଞ୍ଜୟ ରାଉତ, ଯଶୋବନ୍ତ ମଲ୍ଲିକ, ତାପସ ପଣ୍ଡା, ଜୟରାମ ସାହୁ, ବିକାଶ ଖୁଣ୍ଟିଆ, ଅଭିଜିତ ଖୁଣ୍ଟିଆ, ବିକାଶ ବିଶ୍ୱାଳ, ରାଜାରାମ ନାୟକ ଏବଂ ବହୁ ବିଜେପି କର୍ମୀ ଓ ଟିକରପଡ଼ା ପଞ୍ଚାୟତର ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।